ହଁ, ନୂଆ ଏୟାରପୋର୍ଟ ଆଇଲା।
ହୁଁ।
କ'ଣ ବ୍ଲାକ୍ କଲର୍ ଏୟାରପୋର୍ଟ? କ'ଣ ବ୍ଲାକ୍ କଲର୍ ଫୋନ୍ ପାଇଁ ବ୍ଲାକ୍ କଲର୍ ଏୟାରପୋର୍ଟ। ହାଏ, ହ୍ୟାଲୋ, ନମସ୍କାର, welcome to my new blog. Finally time ହେଇଛି 9:30। ତ ଆମେ ଉଠିକି ସେତେବେଳୁ ବସିଛୁ। ଆଜି ଶ୍ରାଦ୍ଧ ବୋଲି କିଛି ଖାଇବା ପିଇବା ହେଉନାହିଁ, ତ ଭୋକ ଲାଗିଲାଣି ନା? କ'ଣ ଖାଇବା ତାହେଲେ ଆଉ ଟିକେ ପରେ ପିଣ୍ଡ ପଡ଼ି ସାରିଲେ?
ପିଣ୍ଡ ସାରିଲେ କ'ଣ ବାହାରୁ ଖାଇବ।
ବାହାରୁ ତ ନେଇ ଆସ।
ତମେ ଖାଇପାରିବ ଭାତ।
ନା, ଭାତ କି ଖାଇବ? ସୋମବାର।
ହଁ, ଆଜି ବା ହଁ।
ନେଇ ଆସି ତାହେଲେ ଖାଇବା ଯାଇକି।
ଏଇ।
ତ ଯାଇକି ଖାଇବାଟା ଏବେ ନେଇ ଆସିବାକୁ ପଡ଼ିବ। ପିଣ୍ଡ ପଡ଼ି ସାରିଲେ ଖାଇବା ପିଇବା ଷ୍ଟାର୍ଟ ହେବ ଗୁଲୁଗୁଲା ପୁରୀରୁ। ଆଉ ଦିନ ସାରା ତ ଆଜି ପୁରା ବେକାର ଖାଇବା ପିଇବା ଯିବ, ତଥାପି ଦେଖିବା। ଆଉ କ'ଣ ବାତ୍ୟା ଛାଡ଼ିକି ଅଲରେଡ଼ି ଖରା ଆସିଲାଣି, କାମ ଲାଗିଯିବା, ଖାଇବା ପଛରେ ଆଜି ଆଉ ପଡ଼ିବାନି। ଚାଲ ଦେଖାଯାଉ ଆଜି କ'ଣ ହଉ ଦିନ ସାରା। ଆଉ କ'ଣ ଖାଇବା ପିଇବା କ'ଣ ହବ ଆଜି?
ବାସି ରୁଟି ଥାକ ଅଛି, ସେକିକି ଖାଇବ।
ହେସ୍।
ନହେଲେ ମୁଢ଼ି ଚୁଡ଼ା ଖାଇବ।
ଦେଖ, ତୁ ଭୁଲି ଯାଉଛୁ ତୁ କୁକୁର ବୋଲି? ହାଁ, ମନା କରାଯାଉଛି ଘର ଭିତରୁ ପଶିବନି। ହାଁ, କ'ଣ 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 ବେ?
ତାଙ୍କୁ ଅଟକା।
ପଳେଇ ଆସ ବି, ମାଡ଼ ଖିଆ କାମ କରନି ତୁମେ ସବୁ ସକାଳୁ। ବାଘ, ଏଇ ଚାଲିଯିବା, ଚାଲ ଆସିବା। ଏଇ ଖାଇବା ନେଇକି ଆସିବା ଏଇଠୁ। ହଉ ଲଗା, ତୁ ତ ଆସିବ, ତୋ ପାଇଁ ଖାଇବା ଆସିବ ତ। ମା, କେତେ ଜଣ ପାଇଁ ଆସିବ ଖାଇବା?
କିଏ ପଖାଳ ଖାଇବ, କିଏ
ପଖାଳ ଫଖାଳ କେହି ଖାଇବେନି କିଛି, ଆମେ କେହି କିଛି ଖାଇବୁନି।
ସମସ୍ତଙ୍କ ପାଇଁ ନେଇ ଆସିବ, ଟିକେ ଟିକେ ଖାଇଦେବେ ଆଉ କଣ।
ହଉ, ଫାଇନାଲି ଆମେ ଆସିକି ଆମ ଇନଷ୍ଟିଚ୍ୟୁଟ୍ରେ। ତ ଚେୟାର ଟେବୁଲ୍ ଗୁଡ଼ା ଆଜି ଘରୁ ସିଫ୍ଟ ହେଉଛି, ସେଥିପାଇଁ ସଡ଼ନ୍ ପଳେଇ ଆସିଲା ଆମ ଟାଟା ଏସ୍ଟା ଗୋଟେ ଯେଉଁ ଡାକିଥିଲି ଜଣକୁ। ତ ସେଥିପାଇଁ ଖାଇବା ନେଇ ଖାଲି ଘରେ ଥୋଇ ଦେଇକି ମୁଁ ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲି ଏଠିକି। ସେ ଗାଡ଼ିରେ ପୁରା ଲୋଡ଼୍ କରି ଜିନିଷପତ୍ର ଆସୁଛି। ସେଇ ଟେବୁଲ୍ ଚେୟାର ଗୁଡ଼ାକ ଆଜି ପକେଇଦେବା, ତାପରେ ଯାଇକି ଖାଇବା। ଆଉ ଭୋକ ଲାଗିଲାଣି ଏକରେ ଜୋର, ଗୋଟେ କାମ ପଡ଼ିଗଲା ସଡ଼ନ୍, କ'ଣ କରିବ? ଆଉ ଲାପୁ ତାର ଫାର୍ଷ୍ଟ ଟାଇମ୍ ଆସିଲା ଇନଷ୍ଟିଚ୍ୟୁଟ୍ ଦେଖିବାକୁ, ଦେଖିନଥିଲା। ବଳି, ତୁ କ'ଣ ସକାଳୁ କ'ଣ ଦେଖା ନଥିଲା? ହଁ, ଆଜି ସବୁ ଆଡ଼ମିସନ୍ ହେବ।
ଏଇଠି ଗୋଟେ ମୁଁ ବ୍ଲଗ ଦେଖୁଥିଲି, ଏଠି କହିଥାନ୍ତି ଏଇଟା ତ ଲଗେଇବ ନା, ଏଠି ଟୁ ଇନ୍ ବ୍ଲକଟେ ଲଗେଇଥାନ୍ତ। ଦିଟିଆ ଫାଙ୍କ ବାଲା ବ୍ଲକ ଆସେ ନା ନାଇଁ?
କ'ଣ ହବ ଦିଟିଆ?
ସେଠି ଏଇଠି ଲାଗିଥାନ୍ତା।
ଲାଗି
ସୁଇଚ୍ ଲାଗିଥାନ୍ତା, ସବୁ କନେକ୍ସନ ଥାନ୍ତା। ହେଲେ ଆବଶ୍ୟକ ଟାଇମର
5 କିଲୋ ଲାଗି ହଉନି ନା?
5 କିଲୋ।
ଆଇଲା କି? ଏପର୍ଯ୍ୟନ୍ତ କାଇଁ ଆସିଲାନି। ଫାଇନାଲି ଆଇଲା ଆମର ଚେୟାର ଟେବୁଲ। ବେଶ, କାଠ ଗୁଡ଼ା ସବୁ ଯୋଡ଼ି ଯାଇଛି। ଧର ମା। ଫାଇନାଲି ଚେୟାର ଟେବୁଲ ପଡ଼ିଗଲା, ତ କ୍ଲାସ୍ ବି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ବଳି ଯିବା, ଭୋକ ଲାଗିଲା। ତ ଏଇଟା ଖାଲି ସ୍ଲାଇଡରଟା ଲାଗିଗଲା ପରେ ଆମର ଏଠି ହ୍ୱାଇଟ୍ ବୋର୍ଡ଼ ଲାଗିବ। ଖତରନାକ ଗରମ ହେଲାଣି ପୁରା। କାଲି ବାତ୍ୟା ହେବା କଥା, ଆଜି ଦେଖା ଗରମ 100 100ରେ ହେଉଛି। ଫାଇନାଲି ଆସିଗଲୁ ଆମେ ଘରକୁ।
ଜୋର ଜୋର ଅଛି, ଖାଅ।
ଲାଇଟ୍ କ'ଣ ବନ୍ଦ ବାନ୍ଦ? ଆସ ରେ, ଆସ ଆସ, ଭୋକ ଲାଗିଲା ଜୋର।
ମୁଁ ଗଲା।
ଉଫ୍, ଗାଡ଼ି ଛାଡ଼, ସାଇଁ ସାଇଁ କରି ଖାଇବା। ରାବିଡ଼ ଗୁଡ଼ା ରଖିଦେଲୁ।
ଭୁବନେଶ୍ୱର ଅଛି ତମର? ହଁ।
ରଖିବ?
ମୁଁ କଲ୍ କରିବି ତମକୁ।
ଏବେ ତ ଖାଇବା ତାକୁ ରଖିବ କେତେବେଳେ ଆଉ ତାକୁ?
ଗାଡ଼ି ତ ପଡ଼ିବ ଲାଗିଲା ଆଉ ନ ହବ।
ୟା ଫୋନ୍ ସରିଲା ବେଳେ ଆମର ଖାଇବା ସରିଯାଇଥିବ।
ତାପରେ ଫ୍ରେଶ୍ କଥାବାର୍ତ୍ତା, ତାପରେ ସେଠି ଆଉ ଯେତେବେଳେ ନ ଯିବି, ତାପରେ ଫ୍ରେଶ୍ କଥାବାର୍ତ୍ତା ହବ ଠିକ୍ ଆଉ।
10ଟା ଖଣ୍ଡ ହାତ ଏକାଥରେ ଚାଲିଛି।
ଜାଣିନି ମାନେ ଜାଣିଛି, କୋଉଦିନ କୋଉଠି ମୁଁ କେମିତି ଜାଣିବି? ପ୍ଲାନିଂ କରିକି ଆଇଛି ନା କଣ ଲେଖିକି?
ହୁଁ।
ଏମଏଲଏ କି ଆଉ ଏମଏଲଏ କି ଆଉ?
ତୁ ବା କ'ଣ ଏମଏଲଏ ଟିକେଟ୍ ପାଇଛୁ? ହାଁ।
ଏମଏଲଏ ପ୍ଲାନିଂ ହବ।
ସରପଞ୍ଚ ହବୁ ନା? ସେ ତ ହବ।
ହୁଁ।
ହଁ, ସରପଞ୍ଚ ଲାଷ୍ଟକୁ।
ସକାଳୁ ପୁରୀ।
ଏମଏଲଏ ଫେମେଲ ନହେଇ ସରପଞ୍ଚ। ହଁ, ନୂଆ ଏୟାରପୋର୍ଟ ଆଇଲା। କ'ଣ ବ୍ଲାକ୍ କଲର୍ ଏୟାରପୋର୍ଟ? କ'ଣ ବ୍ଲାକ୍ କଲର୍ ଫୋନ୍ ପାଇଁ ବ୍ଲାକ୍ କଲର୍ ଏୟାରପୋର୍ଟ। ତୁମ ଏୟାରପୋର୍ଟ କ'ଣ କଲ?
ମୁଁ ବି କଲ୍ କରିଥିଲି ତ ଉଠେଇଲେ କି ଆପଣ?
ବିକିଦେଲ? ଆଉ ଗୋଟେ ଆଣିବ।
ପେମେଣ୍ଟ ତାଙ୍କୁ ରଖିଲେ କି ନାହିଁ ପଇସା ତାଙ୍କୁ?
କାଇଁ?
ଏଇଆର ଚାଲିଛି କଲେକ୍ସନ୍।
କେତେବେଳେ?
ହଉନି।
ସେ ମୂଷା ଫୋନ କର ହବ।
ହଁ, ଅନଲାଇନ୍ ପେମେଣ୍ଟ କରି ପଠେଇଦିଅ ନା।
ନାଇଁ, ବୋର୍ଡର କିଛି
କଣ ଖାଲି ପଇସା ମାଗୁଛ ଲୋକଙ୍କୁ? ଏଠି ୟାଙ୍କର ଖଟି ଚାଲିଛି, ଦେଖିପାରୁଥିବେ ଆପଣମାନେ। ୟାଙ୍କର ଲିଡର ହେଲା ଇଏ। ବଳି ବଳି ଭାଷଣ ଦଉ, ତୁମେ ସବୁ ଶୁଣୁଛ। କହିହବନି।
ଯେତେ ଗଳି ବୁଲୁଛ ବୁଲ, ଏଥର ବଳ।
ନା, ତୁ କହୁଛୁ କଣ, ବଳି ଗାଁରୁ ବାହାର କରିଦବା, ଏଇ କଥା ତ ନା କଣ?
ଭାଷା ଭାଷା କଣ?
ଫାଇନାଲି ଟାଇମ୍ ହେଇଗଲା ଏବେ 1, ତ ଆମର ଖଟି ସରିଲା, ଏବେ ଯିବା ଗାଧେଇବାକୁ। ଗାଧେଇ ଖାଇଦେବା। ବର୍ଷା ବି ଆସିଗଲାଣି, ଆଜି ଆଉ ଖେଳ ବି ହେଇପାରିବନି। ଆଉ ଯଦି ହେଲା ଟିକେ ଟିକେ ଯଦି ବର୍ଷା ପକାଉଥିବ, ଖୋଖୋଟା ଖେଳ ହବ। ଖୋଖୋ ସବୁ ମନେ ପକେଇକି ରଖିଥିବ ହେଲା।
ଏଇଟା ଖୁଣ୍ଟ ପୋତିବାକୁ ପଡ଼ିବ।
ଖୁଣ୍ଟ ପିତା ହବ, ପିଲାଙ୍କୁ ସବୁ ଡକା ହବ, ପୁରା ଅଳିଆ ଡ୍ରେସ୍ ସବୁ ପିନ୍ଧିକି ଆସିବ ହେଲା, କାଦୁଅ ମାଦୁଅ ହବ ସବୁ। ଆଁ, କହୁନୁ କହ। ବାଘ, ଭୋକ ଲାଗିଲାଣି ବାଘ? ଏ ବାଘ, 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 ବାଘ! ଏଇ ତା କାହିଁ ତାପରେ ପାଣି ପକଉଛି? ସେ ବା ଗାଧେଇଛି କାଲି। ଏଇ ବାଘ, ପଳେଇଆ।
ବ୍ଲାକ୍ କଲର ଆଣ ଗୋଟେ, ବ୍ଲାକ୍ କଲର ଆଣ, ବନେଇବା ଆଉ ଥରେ ବାଘ ବନେଇବା।
ବାଘ ଆ।
ଆଉ ଥରେ ବାଘ ବନେଇବା, କଲର ଆଣ।
ଆ, ଉପର ବାଟେ ପଳେଇଆ, ତୁ ଲୁଚିକି ପଳେଇଆ।
ଲୁଚିକି ଆସିବ ଫୋପାଡ଼ିକି ମାରୁ।
ଦଉଛି ବଡ ଭାଇ।
ଉଦା
ଏଇ, କାହିଁକି ତାକୁ ବୋତଲ ଫୋତଲ ଫୋପାଡୁଛୁ? ସେ ଆସିବନି। ଓଇ ବାଘ, ତୁ ଆନ। ହେଇ, ତୁ ଯା।
ଆମର ଆଜି।
ହଁ, ମୂଷା ଗାଧେଇବୁନି? ମତେ କାଁ ଲାଗୁନି ଆଜି ଗାଧେଇଲା ଭଳିଆ। ନା, ଗାଧେଇ ମୁଁ ହେଲା। ହଉ ବେ, ଇଏ କିଏ ଖାଉଛି ବେ ଏଠି? ହାଁ, ନେଉଳି ଖାଇବାକୁ ଦେଇନାହାନ୍ତି ତ, ଖାଲି ପତ୍ର ଦେଇଛନ୍ତି।
ସେତେବେଳୁ କହୁଛି ଭାତଟା ଦିଅନ୍ତୁ।
ଲାପୁ କୁଆଡ଼େ ଲାଗି? ଦେଉଳି, ଆଉ କ'ଣ ଲାଗିବ କି ମାଛ ଫାଛ? ହାଁ।
କିଛି ନ ଦେଇକି କହୁଛନ୍ତି ନାଗିବ ଯାଉଛି।
ଭାତ ତରକାରୀ ହେଲା, ଖାଲି ମାଛଟା ଦେଲେ ସେ ତାର ରେଡ଼ି ହବ ନା। ଯା ବେ, ଯାଉନାହାନ୍ତି। ଏଟା ଡାଙ୍ଗ ଦେଖେଇଲେ ସେ ତ ଆମ ସାଙ୍ଗରେ ଯିବେ। ଚାଲ ଚାଲ ଚାଲ। ଫାଇନାଲି ଆମେ ଯାଉଛୁ ଗାଁର ବାଣ୍ଟିବାକୁ ଖାଦ୍ୟ। ଆମର ଶ୍ରାଦ୍ଧ ଖାଇବା ହେଇଛି ଆଜି, ତାକୁ ବାଣ୍ଟିବାକୁ ଯାଉଛୁ। 3:30 ବାଜିଲାଣି, ଲୋକ ତ ଖାଇ ଶୋଇବେଣି।
ଆଜି ରୋଷେଇ ବନ୍ଦ ଗାଁ ଲୋକଙ୍କର।
ଗାଁ ଲୋକଙ୍କର କୋଉଠି ଦି ଚାରି ଘର ଦିଆ ହବ। ଏ ଖେଳିବାକୁ ଆଇଲାଣି ନା କ'ଣ?
ସକାଳୁ ଟିକେ ଦେଖିଦିଅ।
କୁଆଡ଼େ ସାପ ଏଇ ଯାଉଛି। ଜୁମ୍ ତ କରିଲାଣି, ଚାଲ। ଗୋଟେ ହାତରେ କେମିତି ଜୁମ୍ କରିବି? କାଦୁଅର ଖେଳ ଷ୍ଟାର୍ଟ କରିଦେଇ ସାରିଲଣି ନା? ପୁରା ବେକାର କରିଦେବ ଆଉ ପଡ଼ିଆଟାକୁ ହଳ କରିଦିଅ ଆଜି। ଫାଇନାଲି ଟାଇମ୍ ହେଲା 6ଟା। ତ ମୁଁ ଶୋଇଲି ଲେଟ୍ରେ ଟିକେ, 4ଟାରେ, ମାନେ ଆମର ଯେଉଁ ଖାଇବା ଦେବାକୁ ଯାଇଥିଲୁ, ଆସି ଶୋଇଲୁ। ତ ନିଦ ଭାଙ୍ଗୁ ଭାଙ୍ଗୁ 6ଟା ହେଇଗଲାଣି। ଏପଟେ ଖେଳ ଫେଳ ସବୁ ସରିଗଲାଣି, ପିଲା ଏଠି ଖଟି କରୁଛନ୍ତି। ଖେଳୁଥିଲ ନା ବେ? ଖୋ ଖୋ ଖେଳୁଥିଲ ନା ବେ? ଖୋ ଖୋ ଖେଳୁଥିଲ ନା କହ। ମାଉ ସଞ୍ଜ ଦେଇ ସାରିଲାଣି, ଦେଇ ସାରିଲାଣି। ଇଏ ଆଇଛି, ଆଇଛୁ। ଆଇଛୁ କାହିଁକି? କାନ୍ଦୁଛୁ କାହିଁକି? ନେଉଳି କାମୁଡ଼ି ଦେଇଛି କି?
ଗାଡ଼ିରେ ବସିବ।
ନେଉଳି କାମୁଡ଼ି ଦେଇଛି।
ତା ଗାଡ଼ି ଖୋଲା ଆସୁଛି।
ର ର ର ର ର, ଟିକେ ର, ଫୋନଟା ବନ୍ଦ କରିଦେ। ଫାଇନାଲି ଆମର ଖାଇବା ଚାଲିଛି। ଟାଇମ୍ ହେଇଗଲାଣି 7ଟା। ଲାପୁ କୁଆଡ଼େ ଗୋଟେ ପଳେଇଛି। ଆମେ ତିନି ଜଣ ଖାଉଛୁ ସାଁ ସାଁ କରି, ରା ରାଇ ଖାଉଛୁ, ସରି ନା, ରା ରାଇ ଖାଉଛ ବରା। କାଲି ଯିବା ତ?
ଯିବା।
ହଉ।
ଯିବା। ଭାଇ, କ'ଣ କରୁଛୁ?
କ'ଣ ଟିକେ ଖା, ଭଲି ଖା। କାଲି ଯିବା ନା? କୋଉଠି କୋଉଠି ଯିବା?
ଏଇଠୁ ତ ଷ୍ଟାର୍ଟ ହବ ଆଉ।
କହୁନୁ କୋଉଠି କୋଉଠି?
ଏଇଠୁ।
ଛକ।
ଛକଠୁ, ସଡ଼କ ମୁଣ୍ଡରୁ ଷ୍ଟାର୍ଟ ହବ କେଉଁଝର ପର୍ଯ୍ୟନ୍ତ।
କେଉଁଝର, କେଉଁଝର କୋଉ କୋଉ ଜାଗା ପର୍ଟିକୁଲାର କହିଦେ ଟିକେ।
ତାରିଣୀ।
ହୁଁ।
ତାରିଣୀ।
ହଁ।
ସାନ ଘାଗରା।
ସାନ ଘାଗରା, ସାନ ଘାଗରା, ବଡ଼ ଘାଗରା, ଯେଉଁଠି ସୁଟିଂ ହେଇଥିଲା କ'ଣ ତୋ ପାଇଁ ନେବି 100 ଜନ୍ମ, ସେଇ ସୁଟିଂ ଲୋକେସନଟା ଦେଖିକି ଆସିବି।
କରିକି ଆସିବୁ ସୁଟିଂ।
ଡାକିତେ ପଡ଼ିବ, ରାଣାକୁ ଡାକିତେ ପଡ଼ିବ, ସମସ୍ତେ ଡାକିତେ ପଡ଼ିବ।
ସତ୍ୟ ତାର ଛିଡ଼ା ହବ।
ଫାଇନାଲି ଟାଇମ୍ ହେଇଗଲା ଏବେ 9:30। ତ ଆମେ ସନ୍ଧ୍ୟାବେଳେ ଏତେ ଖାଇ ଦେଇଛୁ, ଆଉ ଭୋକ ଲାଗୁନି। ଅଲରେଡ଼ି ଆମର ରୋଷେଇ ସରିଗଲାଣି, ତ ଆମେ ଖାଉନାହୁଁ ଜାଣି ଜାଣି। ମାଉ ତାର ଏଇଠି ଶୋଇଛି, ମୁଁ ଏଠି ଶୋଇଛି, ମୂଷା ବାହାରେ ଗପୁଛି, ଲାପୁ ତାର ଟିଭି ଦେଖୁଛି। ଆଉ ଇଚ୍ଛା ତ ହେଉନି ଖାଇବାକୁ, କ'ଣ କରିବା ଆଉ? ଭୋକ ଲାଗୁ ନ ଲାଗୁ, ସେଇ 10:30, 10:30 ଖଣ୍ଡେ ହେଲେ ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ ପୁଣି କାଲି ସକାଳେ ଆମେ ଭାବୁଛୁ ଉଠିକି ଯିବୁ ତାରିଣୀ। ତ ଯାହା ବି ହେଲେ ଉଠିବାକୁ ପଡ଼ିବ 5ଟାରେ, 5ଟାରେ ଉଠିକି ଯିବାକୁ ପଡ଼ିବ ତାରିଣୀ। ବହୁତ ଦିନ ହେଲା ଯାଇନାହୁଁ। ଆକ୍ଚୁଆଲି ଆମର ଗୋଟେ ମାନସିକ ଥିଲା ମାଉର ଜୋଜୋ ପାଇଁ, ଜୋଜୋ ଦେହଟା ଖରାପ ଥିଲା ବୋଲି। ତ ସେଇଥିପାଇଁ ଆମେ ଯିବୁ କାଲି, ଏକାଥରେ ମାନସିକଟା ପୁରା କରିଦେଇକି ଆସିବୁ। ଆଉ କ'ଣ, ଏତିକି ଆଉ।
ମନେ ନାହିଁ ବା ଟୋଟାଲି।
ତ ନୂଆ ଇୟରପଡ଼ ଆଇଛି ବୋଲି ପୁରା ଲଗେଇକି ଗପୁଛ।
ତୋର ଏୟାରପୋର୍ଟ ପଳେଇ ଆସିଛି, ମୁଁ ଲଗେଇଛି।
ପାଇଲ ନା ଦୁଇଟା?
ତ ଏୟାରପୋର୍ଟଟା ଆସିଛି।
ଏୟାରପଡ଼।
ହଁ, ଏୟାରପୋର୍ଟ ନୁହେଁ ଏଇଟା।
ହଁ, ଏୟାରପଡ଼।
ଏଇଟା କ'ଣ କୁହନ୍ତି ତା ନା? ଏୟାରପୋର୍ଟ ବା ୟାର ଯୋଉଟା।
ଆପଲର ଏୟାରପଡ଼ ଯେ, ୟାକୁ ବି ସେ ଏୟାରପଡ଼ କହୁଛନ୍ତି।
ହ୍ୟାଲୋ, ହଁ, ବ୍ଲାକ୍।
ଫାଇନାଲି ଆମେ ଆସିଲୁ ଖାଇବାକୁ। ଆଣ୍ଟିନା ତ ହଉନି, ଛକର ଛକର ହଉଛି ଟିଭି ର। ମୋର ଏଠି ଅନ୍ ହେଇକି ଅଛି ସିଷ୍ଟମ୍। ପୋକ ପୁରା ଅଲଗା ଟାଇପ୍ର। ବର୍ଷା ହବ ନା କ'ଣ, ବାତ୍ୟା ହବ ବୋଲି ପୋକ ସବୁ ଜାଣିପାରିଲେଣି ନା, ଆମେ ଜାଣିପାରୁନାହୁଁ କାହିଁ। ହ୍ୟାଲୋ, ସଜ ହବା ଷ୍ଟାର୍ଟ କଲ? ଖାଲି ବେକାର ଯାଇକି ଆମେ ଖାଇବା ପାଖରେ ଟିକେ ଖାଲି ବସିକି ଆଇଲୁ, ଭୋକ ତ କାହାକୁ ଲାଗୁନଥିଲା।
ମୋତେ ତ ଟୋଟାଲି ଇଚ୍ଛା ନଥିଲା ଖାଇବାକୁ।
ହଉ, ଶୋଇପଡ଼ିବା ଜଲ୍ଦି, ପୁଣି ସକାଳୁ ଉଠିକି ଜଲ୍ଦି ଉଠିକି ବାହାରିକି ଯିବାକୁ ପଡ଼ିବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.